ଫ୍ରେଣ୍ଡସ୍, ତ ଆଜି ମୋର ପ୍ରଥମ ଦିନ ଡାଇଟ୍, ଯେଉଁଟାକି ଟେଷ୍ଟ କରିକିରି ମୋ ସବୁ ମୋର ବଢ଼ିଯାଇଛି। ହାଇ ମାନେ ଏସନଫିଲିଆ ବଢ଼ିଛି, ଥାଇରଏଡ଼୍ ବି ବଢ଼ିଯାଇଛି, ତ ଲୋ BP ବି ଅଛି, ହିମୋଗ୍ଲୋବିନ୍ ବି କମ୍ ଅଛି। ମାନେ ଏକାବେଳେ ଚାରି ଚାରିଟା ରୋଗ ମୋତେ ପୁରା ଭାବି ହେଲାଣି। ତ ଆଜିଠୁ ମୁଁ ଡାଇଟ୍ରେ ରହିବି ଆଉ କିଛି ସନ୍ଧ୍ୟାବେଳେ ଏକ୍ସରସାଇଜ୍ ବି କରୁଛି। ତ କ'ଣ କ'ଣ ଖାଇବି ସକାଳୁ, ଚାଲନ୍ତୁ ଦେଖିବା। ସକାଳୁ ମୁଁ ଏଇଟା ଖାଇବି, ଦେଖନ୍ତୁ, ଗଜା ମୁଗ। ଏଇଟା ଦେହ ପାଇଁ ବହୁତ ଭଲ। ତା ସାଙ୍ଗରେ କାକୁଡ଼ି ବି ମିଶେଇକି କାଟିକିରି ୟା ଦେହରେ ଖାଇବି। ଆଉ ଗୋଟେ ଲେମ୍ବୁ, ସରି, ଏଇଟା ଟମାଟର, ଏଇଟା ଲେମ୍ବୁ। ତାକୁ ସବୁ ମୁଁ ବି କାଟିକି ୟା ଦେହରେ ମିକ୍ସ କରିବି। ତାପରେ ଏଇଟା ଗୋଟେ ମାନେ ସକାଳୁ ବ୍ରେକଫାଷ୍ଟରେ ମୁଁ ଖାଇବି। ସକାଳର ଡ୍ରିଙ୍କସଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେଉଁଟାକି କଞ୍ଚା ହଳଦୀ ଆଉ ଗୋଟେ ଅଦା ଗୋଟେ ଗ୍ଲାସ୍ ପାଣିରେ ଫୁଟେଇକି ଡେଲି ମୁଁ ପିଉଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ। ଲୁଣ ଟିକେ ପକେଇଦେଲି, ଗୋଲମରିଚ। ତ ଏଇ ମୋର ଆଜି ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା ଡାଇଟିଂର। ଦେଖିପାରୁଥିବେ, ମୋ ଥଣ୍ଡାରୁ ଦେଖନ୍ତୁ ମୁହଁ କେମିତି ଶୁଖିଯାଇଛି। ମୋ ବଡ଼ିରେ ବହୁତ ସମୟ ଥଣ୍ଡା ରହୁଛି।
No internet. Turn on your hotspot. Turn on your hotspot to use your phone's data for streaming. This device
ଏଗୁଡ଼ା ଖାଇବା ପାଇଁ ଏତେ ଭଲ ଲାଗେନି, ପୁରା ରୋଗ ଯେମିତି ଧରିଲେନି ତ ଖାଇବାକୁ ପଡ଼ିବ ମୋତେ।
Configured or the Wi-Fi network could be temporarily unavailable.
କିନ୍ତୁ ମୋତେ ଡାଇଟିଂ ଫାଇଟିଂ ଜମା ପସନ୍ଦ ନୁହଁ।
Remote controller daemon
ମୋ ସକାଳୁ ଚାହା ନହେଲେ ହେବନି। ତ ଅବିକା ଚାହାକୁ ବି ମୋତେ ଆଭଏଡ଼ କରିବାକୁ ପଡ଼ିବ, କାହିଁକିନା ଦେହ ବହୁତ ଖରାପ ହେବାକୁ ଆସିଲାଣି, ତ ଜଗିବାକୁ ବି ତ ପଡ଼ିବ ନା। ଭଲ ଲାଗୁଛି, ଭଲ 2-4 ଦିନ ଛାଡ଼ି ଖାଇଲେ ଭଲ ଲାଗିବ। ଡେଲି ଏଗୁଡ଼ା ଖାଇ ହେବନି, ବହୁତ କଷ୍ଟ। ଲେମ୍ବୁ ଟିକେ ପକେଇବେ, ଲେମ୍ବୁ ପକେଇଲେ ତ ଫ୍ଲେଭରଟା ଭଲ ଲାଗୁଛି। ତ ଏବେ ମୁଁ ଜଳଖିଆ କରିବାକୁ ଆସିଗଲି। ତ ଜଳଖିଆରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜଳଖିଆ ଦେଖେଇବି। ଆମର ଦୋସା ଟାଇପ୍ର ଚକୁଳି କରିବି। ତ ଚାଲନ୍ତୁ, କେମିତି ବନଉଛି ଦେଖେଇବି ଆପଣମାନଙ୍କୁ। ଏଠି ମୁଁ ସୋରିଷ ଫୁଟେଇକି ଆମର ବିରି ଡାଲି କିଛି ବି ଫୁଟେଇଲି। ତ ବିରି ଡାଲିଟା ଭଲସେ ସ୍ମେଲ୍ ହେବ। ତ ଏଠି ପିଆଜ ପକେଇକିରି ଭଲସେ ତାକୁ ଭାଜିବା। ପିଆଜ ହେଇଗଲେ ଭୃସଙ୍ଗ ପତ୍ର କିଛି ଦେଇଦେବା। ଭୃସଙ୍ଗ ପତ୍ର ତାକୁ ସବୁ ମିକ୍ସ କରି ଭାଜିବା। ତ କିଛି ହଳଦୀ ଏଇଠି ପକେଇଦେବା। ହଳଦୀ ଏଇଠି ପକେଇଦେଲେ, କଞ୍ଚା ଲଙ୍କା ବି କିଛି ଦେଇଦେଲି। ତ ହଳଦୀ କିଛି ପକେଇଦେଲେ କ'ଣ, ତାର ଗନ୍ଧଟା, ହଳଦିଆ ଗନ୍ଧଟା ପଳେଇବ। ଏଇଠି ହଳଦୀ ପକେଇଦେବେ, ଭଲସେ ପୁରା ମିକ୍ସ କରିଦେବେ। ହଳଦୀ ଭଲସେ ଭାଜି ହେଇଗଲା ଦେହରେ, ତ ତାର ସ୍ମେଲଟା ରହିବନି। ତାପରେ ଏଇଟା ହେଇଗଲା ପରେ ତ ଆଳୁ ଏଇଠି ମୁଁ ମାନେ ଦେଖାଉଛି କେମିତି ଆଳୁ ଚକଟିକି ରଖିଦେବେ ସିଝାଇକିରି ଆଗରୁ। ତ ତାକୁ ଏଇଠି ମୁଁ ପକେଇ ଦେଉଛି। ତାକୁ ସବୁ ମିକ୍ସ କରିଦେବି। କିଛି ହାଲକା ଲୁଣ ଦେବି ଏଠି ମୁଁ, ଲୁଣ ଟିକେ, ଆମର ଲେମ୍ବୁ ଟିକେ ଦେଇକି ଭଲସେ ଆକୁ ଗୋଳେଇକିରି ମିକ୍ସ କରିଦେବା। ଏଇଟା ବଢ଼ିଆ ଲାଗେ। ଏ ଆଳୁକୁ ବି ଆପଣ ଖାଲି ବି ଖାଇହେବ, ସେମିତିକି ନାହିଁ ଖାଲି ଏ ପିଠା ବି, ଏମିତି ବି ସନ୍ତୁଳା କରିକି ଭାତରେ ଖାଇବ, ବହୁତ ଟେଷ୍ଟି ଲାଗିବ। ତ ମୋତେ ଏଇ ଟାଇପ୍ର ଆଳୁ କରିକି ଚକୁଳି ଦୋସା ଟାଇପ୍ର କରି ଖାଇବାକୁ ମୋତେ ବହୁତ ପସନ୍ଦ। ତ ଏବେ ମୁଁ ଲେମ୍ବୁ ଚିପୁଡ଼ିକି ଦେଲି, ଭଲସେ ଗୋଳେଇ ଦେବି। ଏବେ ହେଇଗଲା। କିଛି ଧନିଆ ପତ୍ର ଲାଷ୍ଟକୁ ପକେଇକି ଆକୁ ମୁଁ କାଢ଼ିଦେବି। ଏବେ ଆଳୁ ଆମର ରେଡ଼ି। ତ ଆମେ ଏବେ ପିଠା କରିବା ପାଇଁ ଯିବା। ପିଠା ପାଇଁ ମୁଁ ଏଠି ନେଇଛି ଖଣ୍ଡେ ଗାଜର, ବିଟ୍ ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପନିର କିଛି ଆଉ କଟା ପିଆଜ। ତ ଆକୁ ସବୁ ମୁଁ ସେ ପିଠାରେ ଉପରେ ଗ୍ରେଟେଡ଼ କରିକି ଦେଖେଇଦେବି କେମିତି ଉପରେ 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 ଲେୟାର୍ ଦେବ। ତାପରେ ଲାଷ୍ଟକୁ ଆଳୁ ଦେଇକି ଦୋସା ଟାଇପ୍ କରିବ। ଚାଲନ୍ତୁ ଦେଖିବା। ପ୍ରଥମେ ତେଲ ମାରିଦେବା ବ୍ରସ୍ରେ। ତାପରେ ଯେମିତି ନର୍ମାଲ୍ ଚକୁଳି ଆପଣ କରୁଥିବେ ଘରେ, ତ ସେଇ ଟାଇପ୍ର ଏମିତି ମୁଁ ରାଉଣ୍ଡ କରିଦେବି। ହେଲେ ଯେତେ ପତଳା ବି ସେତେ ପତଳା, ନନଷ୍ଟିକ୍ରେ ତ ଯେତେ ବି ପତଳା ଚାହିଁବ ସେତେ ପତଳା ହେଇପାରିବ। ତ ପ୍ରଥମ ପିଠାଟା ଟିକେ ଖାସ୍ ହେଲାନି ଭଲ। ତ ତା ଉପରେ ମୁଁ ଦେବି, ଫାଷ୍ଟ ଦେଇଦେଉଛି ବିଟ୍ଟା। ବିଟ୍କି ଗ୍ରେଟେଡ଼ କରିକି ଏମିତି ପକାଇବେ। ସବୁ ଏଇ ଟାଇପ୍ର କରି ପକାଇବେ। ବିଟ୍ ପରେ ଗାଜର ପକାଇବି। ଗାଜରକୁ ଏମିତି ଛେଲିଦେବା ଏମିତି। ତାପରେ ପନିର ଆମର ଅଛି, ପନିର ଦେଇଦେବି। ଆଉ ବହୁତ ଟେଷ୍ଟି ଲାଗେ ପିଠା। ଆପଣ ଏମିତି ନର୍ମାଲ ଖାଲି ବି ଖାଇହେବ, ଏମିତି ବି ସବୁ ମିକ୍ସ ପରିବା ସବୁ ପକେଇକି ଖାଇହେବ। ତ ଆଳୁଟା ଦେଇଦେଲେ ଟିକେ ଅଧିକା ଟେଷ୍ଟ ହୋଇ। ତ ପନିରରେ ମୁଁ ଧନିଆ ପତ୍ର, କିଛି କଞ୍ଚା ଲଙ୍କା, କିଛି ପିଆଜ ଦେଇକି ତେଲ ଟିକେ ଦେଇଦେବି ଲାଷ୍ଟକୁ। ତ ଏଇ ଟାଇପ୍ର ଏମିତି ବନେଇଦେବେ। ଆଉ ଗୋଟେ ପଟ ହେବ ଏଇଟା, ଦୁଇ ପଟ କିଛି ହେବନି। ଗୋଟେ ପଟ ଭଲସେ ସେଇ ପଟଟା କୁରକୁରୁ ହେଇଗଲେ ଆକୁ ତଳକୁ କାଢ଼ିକିରି ଆଳୁ ଷ୍ଟଫିଂ ପୁରେଇକିରି ତ ଆକୁ ଡାଇରେକ୍ଟ ଖାଇବେ। ଖାଲି ବି ଖାଇହେବ, ଚଟଣି ସାଙ୍ଗରେ ବି ଖାଇହେବ। ଦେଖିବାକୁ କେତେ ସୁନ୍ଦର ଦେଖନ୍ତୁ, ବହୁତ ଟେଷ୍ଟି ବି ଇଏ। ଦେଖିବାକୁ ଯେମିତି, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଏଇ ଟାଇପ୍ର ମୁଁ ଏମିତି ସବୁ ବନେଇକିରି ଘରେ ନାସ୍ତା ଜଳଖିଆରେ ଆଜି ଆମର ଟିଫିନରେ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ କ'ଣ ଅଛି। ଓଇ, କ'ଣ ଅଛି? ହେ ହେ ଚୁଡ଼ି ଚୁଇ। କ'ଣ ହଉଛି? ଆଁ ଟୁଆ ଟୁଆ ଶୋଇ। ଇଏ ମହାରାଣୀ ଏଠି ବସି ଗଡ଼ି ଗେଲୁ ହେଉଛି ଆସିକି ମୋ ପାଖରେ। କ'ଣ କ'ଣ ଟା ଗେଲୁ ହବୁ, ଗେଲୁ ଗେଲୁ ହବା କହିଲୁ। ଗୋପାଳ ଦେଖ, ମୁହଁ ନୁଚାଉଛି। ସନ୍ଧ୍ୟାବେଳ ହେଇଗଲାଣି, ତ ପୁଅ ପାଇଁ ମୁଁ ଏଠି ପାସ୍ତା ବନେଇ ଦେଇଛି। ସେ ଯାଇକି ଗୁଡ଼ି ଉଡ଼ଉଛି ଉପରେ। ତ ଆଇଲେ ତଳକୁ ପାସ୍ତା ଖାଇବ। ତ ଚାଲନ୍ତୁ ଦେଖିବା ଗୁଡ଼ି ଉଡ଼ଉଛି କେମିତି ଛାତ ଉପରେ। ଅନ୍ଧାର ତ ହେଇଗଲି, ଦେଖାଯିବନି। ଚାଲନ୍ତୁ। ଗୁଡ଼ି ଉଡ଼ା ସିଜିନ୍ ଚାଲିଗଲା ଏଥରକ। ମୋ ପୁଅ ଖାଲି ଡେଲି ଗୁଡ଼ି ଉଡ଼େଇବ। ଦିନକୁ କେଇଟା 50 ଟଙ୍କା। ହଁ, ଦିନକୁ 50 50 ଟଙ୍କାର ଗୁଡ଼ି ଉଡ଼େଇବ ଇଏ। କ'ଣ ଆର ମାନେ ଏଇ ଲକଡାଉନ ଯୋଗୁରୁ ଉଡ଼େଇ ପାରୁନଥିଲି ନା, ଆଉ ଏବେ ତ ସରିଗଲା ଲକଡାଉନ, ତ ଉଡ଼େଇବୁନି।
କେବେ ଉଡ଼େଇନି।
ଦେଖ ତା ଗୁଡ଼ି କେଜେଇ ବାଟ ପଳେଇଛି, ଉଡ଼ୁଛି। ସେଠି ଭାଇକି ଜଗିଛୁ? ଇଏ ମହାରାଣୀ ଜଗିଛି ତା ଭାଇ। କାଲି ଉଡ଼େଇଥିଲୁ ଜଗଦୀଶ ଘର ଆଡ଼େ?
ଏତିକି ସୂତା ଅଛି।
ଏଇ,
ଗୁଡ଼ି କଣ ନା ସେଟା ଗୁଡ଼ି।
ଗୁଡ଼ି କାଟିଦବା ଯେ, ଭିଡ଼ିଓ ଚକ୍କରରେ ଏଠି ଗୁଡ଼ି କାଟିଯିବ ତୋର।
କରୁ କଣ ଛାଡୁ, ଅନ୍ଧାରରେ କଣ ଛାଡୁ।
ସନ୍ଧ୍ୟାର ନଜାରା। ଛୁଟି ଏଠି। କିଏ କି ଏବେ ପାସ୍ତା ହେଇଗଲା, ତ କାଢ଼ିଦେଇ। Colourful pasta.
ତୁ ଦେଇଦଉନୁ, ମୋ ପୁଅ ପାଇଁ ପାସ୍ତା ବନଉଛୁ। ଧୋଇ ହେଇଛୁ ଟି? ଆଁ, କେତେବେଳେ ଧୋଇ?
ଲାଇଟ୍ ଲଗେଇଦେଲା। ଲାଇଟ୍। ପିଲାଲି ଲାଇଟ୍।
ଖା। ଦେଖିଲି କେମିତି ହେଇଛି ପାସ୍ତା। ଦେଖ, ବନଉନି, ଖାଉନୁ। ସାଙ୍ଗମାନେ, ମୁଁ ଏବେ ଯାଇଥିଲି ପାଖ ମାର୍କେଟକୁ, ଟିକେ ବିସ୍କୁଟ ହେରିକା କିଛି ନଥିଲା। ଚାଲି ଚାଲି କରିକି ଆସିଲି, ଯେଉଁ ଝାଳ ବୋହିପଡ଼ିଲି। ତ ମୁଁ ଡାଏଟ୍ କରୁଛି, ଯେଉଁ ଡାଏଟ୍ କରୁଛି ତା ପାଇଁ ମୁଁ ସନ୍ଧ୍ୟାବେଳଟା ଏକ୍ସରସାଇଜ୍ ରଖିଛି। ତ ଅବିକା ମୁଁ ଛାତ ଉପରକୁ ଯିବି, 20 ମିନିଟ୍ ମ୍ୟାକ୍ସିମମ୍ ଏକ୍ସରସାଇଜ୍ କରୁଛି, ବେଶୀ କରୁନି। ଟେଷ୍ଟ କରିକି ଆଇଛି ଡକ୍ଟର ପାଖରେ, ଯେଉଁ ମୋର ଥାଇରଏଡ଼୍ ବଢ଼ିଛି, ଇଓସିନୋଫିଲିଆ ବଢ଼ିଯାଇଛି, ମାନେ ବହୁତ ରୋଗ ପୁରା ଦେହରେ ପୁରା ରୋଗ ପଶିଗଲେ। ତ ବେଶୀ ତ କରି ହେଉନି, ଉଠି ହିଁ ପାରୁନି ସକାଳ ବେଳାଟା। ତ ସନ୍ଧ୍ୟାବେଳେ ବହୁତ କଷ୍ଟରେ 20 ମିନିଟ୍ ଏକ୍ସରସାଇଜ୍ କରୁଛି। ତ ଏବେ ମୁଁ ଯାଉଛି, ଏକ୍ସରସାଇଜ୍ କରିକି ଆସିକିରି ରୁଟି ଡିନର୍ କରିବି। ତ ଏବେ ମୁଁ ଯାଉଛି, ଅନ୍ଧାରେ ତ ଆପଣମାନଙ୍କୁ ଦେଖେଇ ପାରିବିନି ଭିଡ଼ିଓଟା, ତ ଯାଉଛି।